ଆସନ୍ତୁ ଶୁଣିବା ମନପବନର ଆଉ ଏକ କାହାଣୀ, ଲୋଭୀ ଓ ତାର ଗୁରୁ। ପରିବେଷଣ ଶିବାଶିଷ ମହାନ୍ତି। ଏକ ସହରରେ ଗୋଟିଏ ଧନୀ ଲୋକ ଥିଲା। ସେ ଭାରି ଲୋଭୀ। ତାର ପରିଚିତ ଅନେକ ଲୋକ ଥିଲେ। ସେଥିମଧ୍ୟରୁ ଅନେକ ଜଣ ଅଭାବୀ ଏବଂ ଦରିଦ୍ର। ଏହି ଅସହାୟ ଲୋକମାନେ ଲୋଭୀ ପାଖରେ ବିଭିନ୍ନ ସମୟରେ ସାହାଯ୍ୟ ପାଇଁ ପହଞ୍ଚନ୍ତି। ଲୋଭୀ ଏଥିପାଇଁ ଭାରି ବ୍ୟସ୍ତ। ସେମାନଙ୍କୁ ପଇସା ଦେବାକୁ ମନା କରିପାରେ ନାହିଁ, କାଳେ କିଏ ଖରାପ ଭାବିବ। ସେଥିପାଇଁ ସେ ସ୍ଥିର କଲା ଯେ ସେ ଆଉ ସେଠାରେ ରହିବ ନାହିଁ। ସେ ପିଲାଛୁଆଙ୍କୁ ଧରି ନିଜ ଗାଁକୁ ଚାଲିଗଲା। ଗାଁଠାରୁ ଟିକିଏ ଦୂରରେ ତାର କୁଳଗୁରୁଙ୍କ ଘର। ନିଜର ବାହାଘର ବେଳେ ତାର ଗୁରୁଙ୍କ ସହ ଦେଖା ହୋଇଥିଲା ଏବଂ ଗୁରୁ ଦକ୍ଷିଣା ଦେଇଥିଲା। କିନ୍ତୁ ଅନ୍ୟ ବେଳେ ଗୁରୁଙ୍କ ଦକ୍ଷିଣା ପାଇବା କଥା ହେଲେ ଲୋଭୀ ଆଉ ଦକ୍ଷିଣା ଦିଏ ନାହିଁ। ଗାଁରେ ଧନୀ ଲୋକଟିଏ ରହିବା ଖବର ପାଇ ଗୁରୁ ତାଙ୍କ ଘରକୁ ଆସିଲେ। ଧନୀ ଜାଣିଗଲା ଯେ ଗୁରୁ ଦକ୍ଷିଣା ପାଇଁ ଆସିଛନ୍ତି। ନିଜ ଲୋକଙ୍କୁ ପଇସା ଦେବ ନାହିଁ ବୋଲି ସେ ସହର ଛାଡ଼ି ଗାଁକୁ ଆସିଲା। ଏଠି ପୁଣି ଗୁରୁଙ୍କୁ ଦକ୍ଷିଣା। ଏକଥା ତାର ହଜମ ହେଲାନି। ଗୁରୁ ଦକ୍ଷିଣାରୁ କିପରି ତାକୁ ତ୍ରାହି ମିଳିବ, ସେଇଟା ତାର ସମସ୍ୟା। ସେ ଏଥିରୁ ଉଦ୍ଧାର ପାଇବା ପାଇଁ ଚିନ୍ତା କଲା। ତାପରେ ଘର ଭିତରକୁ ଯାଇ ଭଲ ପୋଷାକ ପିନ୍ଧିଲା। ଏହାପରେ ଗୁରୁଙ୍କ ପାଖକୁ ଆସି ଗଦଗଦ ହୋଇ ପ୍ରଣାମ କଲା। ଅତି ବିନୀତ ଭାବରେ କହିଲା, ମୋ ଗରିବ ଦ୍ୱାରରେ ଆପଣଙ୍କ ପାଦ ଆଜି ପଡ଼ିଲା, ମୁଁ ଧନ୍ୟ। ଗୋଟିଏ ଜରୁରୀ କାମରେ ବାହାରିଛି, ରହିପାରୁନାହିଁ, ସେଥିପାଇଁ ମୁଁ ଦୁଃଖିତ। ମୋତେ କ୍ଷମା କରନ୍ତୁ, ମୋତେ ଯିବାକୁ ହେବ। ଗୁରୁ ତାକୁ ଆଶୀର୍ବାଦ କରି ନିଜ ବସିବା ଜାଗାରୁ ଉଠି କିଛି ନ କହି ଘରୁ ତାର ବାହାରି ପଡ଼ିଲେ। ବାହାରେ ଟିକିଏ ଅପେକ୍ଷା କଲେ। ଧନୀ ଲୋକଟି ଘରୁ ବାହାରି ଚାଲିଲା। ତା ପଛେ ପଛେ ଗୁରୁ ଚାଲିଲେ। ଗୁରୁ ପଚାରିଲେ, ମୁଁ ତାହେଲେ ଆସନ୍ତା ସୋମବାର ଦିନ ଆସିବି। ଲୋଭୀ କହିଲା, ଆସନ୍ତା ସୋମବାର ଭଲ ଦିନ ନୁହେଁ। ମାଘ ମାସ ଦଶମୀ ଯେଉଁ ସୋମବାର ଦିନ ପଡ଼ିବ, ଆପଣ ସେହି ଦିନ ବିଜେ ହେବେ। ମୁଁ ଆପଣଙ୍କୁ ପୁରା ସନ୍ତୁଷ୍ଟ କରିଦେବି, ଏଥିରେ ବ୍ୟତିକ୍ରମ ହେବ ନାହିଁ। ଗୁରୁ ବିଦାୟ ଦେଇ ଚାଲିଗଲେ। ଧନୀ ଲୋକର କୁଆଡ଼େ ଯିବାର ନଥିଲା। ସେଇଠାରୁ ସେ ଘରକୁ ଫେରିଆସିଲା। ସ୍ତ୍ରୀ ଆଗରେ ନିଜ ବାହାଦୁରୀ କଥା ବନେଇ ଚୁନେଇ କହି ଚାଲିଲା। ଗୁରୁଙ୍କୁ କିପରି ବୋକା ବନେଇ ବିଦା କରିଦେଲା, ଏକଥା କହି ଖୁସି ହେଲା। ଏହା ଭିତରେ କିଛି ମାସ ବିତି ଯାଇଥାଏ। ଗୁରୁଙ୍କ ଆସିବା କଥା ଧନୀ ଲୋକର ଆଉ ମନେ ନାହିଁ। ଗୋଟିଏ ଦିନ ପ୍ରବଳ ବର୍ଷା ହେଲା। ପରଦିନ ଜମି ଦେଖିବାକୁ ଧନୀ ଲୋକଟି ଘରୁ ବାହାରିଲା। ଏତିକି ବେଳେ ଚାଳରେ ମୁଣ୍ଡ ବାଜିଲା। ଲୋକଙ୍କ ବିଶ୍ୱାସ, ଘରୁ ବାହାରିଲା ବେଳେ ମୁଣ୍ଡରେ ଚାଳ ବାଜିବା ଅତି ଅଶୁଭ ସଂକେତ। ସେଥିପାଇଁ ଚାଳ ମୁଣ୍ଡରେ ବାଜିଲେ ଲୋକମାନେ ଘରୁ ବାହାରନ୍ତି ନାହିଁ। ଏପରିକି ଘରେ ବି ସାବଧାନରେ ରହନ୍ତି, କାଳେ କୌଣସି ବିପତ୍ତି ପଡ଼ିବ। ସେଥିପାଇଁ ତା ସ୍ତ୍ରୀ ତାକୁ ବିଲକୁ ଛାଡ଼ିଲା ନାହିଁ। ସ୍ୱାମୀ କିନ୍ତୁ ତାର କଥାରେ ରାଜି ହେଲା ନାହିଁ। ଏହା ଦେଖି ସ୍ତ୍ରୀ କହିଲା, ଯଦି ତମର ଏତେ ଇଚ୍ଛା, ତାହାହେଲେ ଟିକେ ରହିଯାଅ, ତାପରେ ଯିବ। ସ୍ତ୍ରୀ କଥା ମାନି ସ୍ୱାମୀ ଅପେକ୍ଷା କଲା, କିନ୍ତୁ ମନେ ମନେ ସମ୍ଭାବ୍ୟ ବିପତ୍ତି କଣ ପଡ଼ିପାରେ ସେସବୁ ଚିନ୍ତା କରିବାକୁ ଲାଗିଲା। ଏତିକି ବେଳେ ଗୁରୁଙ୍କ କଥା ତା ମନକୁ ଆସିଲା। ସେ ତା ସ୍ତ୍ରୀକୁ ଡାକ ପକାଇ କହିଲା, ଆଜି ସୋମବାର, ମାଘ ମାସ ଦଶମୀ। ଆଜି ଦକ୍ଷିଣା ପାଇଁ ଗୁରୁଙ୍କୁ ଡାକିଥିଲି। ସେ ନିଶ୍ଚୟ ଆସିବେ। ତାଙ୍କୁ ଦକ୍ଷିଣା ଦବାଠାରୁ ମୋର ବଡ଼ ଦୁର୍ଦ୍ଦଶା ଆଉ କିଛି ନାହିଁ। ଏହି କଥା କହି ସେ ଗୁରୁଙ୍କୁ ବିଦା କରିବା ପାଇଁ ସ୍ତ୍ରୀ ସହ ଏକ ଯୋଜନା କଲା। ଲୋଭୀ ଯାହା ଭାବିଥିଲା ସେଇଆ ହେଲା। କିଛି କ୍ଷଣ ପରେ ଗୁରୁ ଆସି ପହଞ୍ଚିଗଲେ। ଗୁରୁଙ୍କୁ ଦେଖି ସ୍ତ୍ରୀ ସ୍ୱାମୀର କଥା ଅନୁଯାୟୀ ନିଜ ମଙ୍ଗଳସୂତ୍ର ବାହାର କରି ତାକୁ ପାଣି ମାଠିଆରେ ପକାଇଲା। ତାପରେ ପିଲାମାନଙ୍କ ସହ ଗୁରୁଙ୍କ ଗୋଡ଼ ତଳେ ଭୋ ଭୋ ହୋଇ କାନ୍ଦି ଉଠିଲା। ଗୁରୁ ତାକୁ ସାନ୍ତ୍ୱନା ଦେଲେ। କାନ୍ଦ ବନ୍ଦ କରି ସେ କହିଲା, 5 ଦିନ ତଳେ ସ୍ୱାମୀ ମୋର ସଂସାର ଛାଡ଼ି ଚାଲିଗଲେ। ଏବେ ଆମେ ସବୁ ଅନାଥ। ସେ ପିଲାଙ୍କ ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। ଆମେ କଣ କରିବୁ, କିପରି ଚଳିବୁ, କିଛି ବୁଝିପାରୁନାହୁଁ। ଗୁରୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ଏହାକୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କଲେ। ସେ ଭାବିଲେ, ପିଲାଗୁଡ଼ାକ ଅନାଥ ହୋଇଗଲେ। ଯେତେ ହେଲେ ସେ ତ କୁଳଗୁରୁ, ତାଙ୍କର ପରିବାର ପ୍ରତି କର୍ତ୍ତବ୍ୟ ଅଛି।
ଏ ଅସମୟରେ ତାଙ୍କର ପରିବାର ପ୍ରତି ସାହାଯ୍ୟ କରିବାର କଥା। ଏଣୁ ସେ ଚିନ୍ତା କଲେ, ଶୁଦ୍ଧ ଘରଟା ସେ କରିଦେବାଟା ଉଚିତ ହେବ। ସେ ନିଜେ ଏ କାମଟା କରିଦେଲେ ପରିବାରଟି ଖର୍ଚ୍ଚାନ୍ତ ହେବେ ନାହିଁ। ତେଣୁ ଗୁରୁ କହିଲେ, ମା, ଆଉ ବ୍ୟସ୍ତ ହୁଅ ନାହିଁ। ମୁଁ ତୁମମାନଙ୍କୁ ସାହାଯ୍ୟ କରିବି। ଏଠାରେ ରହି ଶୁଦ୍ଧି କାମଟା ଛିଣ୍ଡାଇ ଯିବି। ତୁମେ ଶୁଦ୍ଧି ଘର କରିବାର ବ୍ୟବସ୍ଥା କର। ସନ୍ଧ୍ୟାବେଳକୁ ଧନୀ ଲୋକଟି ଘରକୁ ଫେରିଲା। ସେ ଦେଖିଲା ଯେ ଗୁରୁ ସେ ପର୍ଯ୍ୟନ୍ତ ଯାଇନାହାନ୍ତି, ବରଂ ସ୍ତ୍ରୀ ସହ କଥା ହେଉଛନ୍ତି। ସେ ଏବେ ଯିବେ କେଉଁଆଡ଼େ କିଛି ସ୍ଥିର କରି ନପାରି ସେ ବାହାରେ ତେନ୍ତୁଳି ଗଛକୁ ଚଢ଼ିଗଲା। ଶୁଦ୍ଧି କ୍ରିୟା କରିବାକୁ ଗୁରୁ ତେନ୍ତୁଳି ଗଛ ମୂଳକୁ ଗଲେ। ଗଣନା କରି ଦେଖିଲେ ଯେ ଶିଷ୍ୟଟି ତାଙ୍କର ଖରାପ ବେଳାରେ ମରିଛି। ତାର ଆତ୍ମାରେ ଶାନ୍ତି ଦରକାର। ତେଣୁ ସେ ବିଭିନ୍ନ ମନ୍ତ୍ର ଉଚ୍ଚାରଣ କରି ଉପରକୁ ଅନାଇଲେ। ଦେଖିଲେ ଶିଷ୍ୟ ସେହି ଗଛରେ ବସିଛି। ସେ ଭାବିଲେ, ଖରାପ ବେଳାରେ ମରିଥିବାରୁ ତାର ଭୂତ ବୋଧେ ସେଠି ଆସି ବସିଛି। ଗୁରୁ ପୁରା ଡରିକି ଛାନିଆ। ଶୁଦ୍ଧ କାର୍ଯ୍ୟ ବେଳେ ଭୂତର ଆବିର୍ଭାବ ହେଲେ କଣ କରିବାକୁ ହେବ ଶାସ୍ତ୍ରରେ ଲେଖା ନାହିଁ। ସେ କଣ କରିବେ ବୋଲି ତାଙ୍କ ବୁଦ୍ଧିବାଟ ସବୁ ହଜିଗଲା। ଗୁରୁଙ୍କ ଏ ଅବସ୍ଥା ଦେଖି ଲୋଭୀ ଭାବିଲା, ଏହାର ସୁଯୋଗ ନେବାକୁ ହେବ। ଏଣୁ ସେ ବସିଥିବା ଡାହିକୁ ହଲାଇବାକୁ ଲାଗିଲା। ଏହା ଦେଖି ଗୁରୁ ଆହୁରି ଛାନିଆ। ତାଙ୍କ ଗୋଡ଼ ହାତ ଧରିଲା। ଏତିକିବେଳେ ଲୋଭୀ ଗଛ ଉପରୁ ତଳକୁ ଡେଇଁ ପଡ଼ି ଗୁରୁଙ୍କ ଆଗରେ ଠିଆ ହୋଇଗଲେ। ଗୁରୁଙ୍କ ଆଗରେ ଭୂତ, ସେ ଆଉ ଯିବେ କୁଆଡ଼େ? ଛାନିଆରେ ତାଙ୍କର ଧୋତି ଓଦା ହୋଇଗଲା। ସେ କଣ ଆଉ ସେଠାରେ ରୁହନ୍ତି? ପ୍ରାଣ ବିକଳରେ ସେ ଧୋତି ଟେକି ଟେକି ଉଡ଼ିଲେ। ଲୋଭୀ ବି ତାଙ୍କ ପଛରେ ଧାଇଁଲା। ଲୋଭୀ ଚିତ୍କାର କରି କହିଲା, ଆଜି ତୁ ଖସିଗଲୁ, ଭବିଷ୍ୟତରେ ହାବୁଡ଼େ ପଡ଼ିଲେ ତୋତେ ଖାଇଯିବି। ଗୁରୁଙ୍କର ଆଉ ଅଟକାଇବାର ପ୍ରଶ୍ନ ଉଠୁନଥିଲା। ସେ ପ୍ରାଣ ବିକଳରେ ଧାଇଁ ତାଙ୍କ ଘରୁ ପଳାଇଲେ। ଆଉ କେବେ ଲୋଭୀ ଘର ଆଡ଼େ ଗଲେ ନାହିଁ।